ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। ଆଜି ଆସିଲା ବହୁତ ବଡ଼ ଖୁସି ଖବର। ଏହି ଖୁସି ଖବର କ'ଣ ରହିଛି ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଜିର ଏହି ଖୁସି ଖବର କ'ଣ ରହିଛି ଜାଣିନେବା। କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ହିତାଧିକାରୀମାନଙ୍କ ପାଇଁ ଅପେକ୍ଷା କରି ବସିଥିଲେ 13ତମ କିସ୍ତି କେବେ ଆସିବ, ସେ ଅପେକ୍ଷାର ଏବେ ଅନ୍ତ ଘଟିଯାଇଛି। ଆସନ୍ତାକାଲିଠାରୁ ଆପଣଙ୍କୁ ପିଏମ୍ କିଷାନର 13ତମ କିସ୍ତି ଟଙ୍କା 2000 ଟଙ୍କା ଆସିଯିବ। ଏହି ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ କେବଳ ଆପଣ ପିଏମ୍ କିଷାନରେ eKYC complete କରିଥିବା ଦରକାର ଓ ଆପଣଙ୍କ ପିଏମ୍ କିଷାନରେ ଯେଉଁ ଆକାଉଣ୍ଟ ଦେଇଛନ୍ତି, ସେଇ ଆକାଉଣ୍ଟକୁ ଆଧାର ଲିଙ୍କ କରିଥିବା ଦରକାର। ଏହି ଦୁଇଟି ଯଦି ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି, ତାହେଲେ ଆପଣଙ୍କୁ ଆସନ୍ତାକାଲି ଦିନ 3ଟା ସମୟରେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 13ତମ କିସ୍ତି ଟଙ୍କା 2000 ଟଙ୍କା ଆସିଯିବ। ଏ ନେଇ କେନ୍ଦ୍ର ସରକାର ଆଜି ହିଁ ଘୋଷଣା କରିଛନ୍ତି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲି ସବସ୍କ୍ରାଇବ୍ କରନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ପାଇବା ପାଇଁ ହେଲେ ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ।